ସାଙ୍ଗମାନେ ଦେଖୁଥିବେ, ନୂଆ ଝୋଲା ବିଡ଼ା ଲାଗିବ, ଯେହେତୁ ସେଟା ଭାଙ୍ଗିଗଲା। ଆଉ ଭାଙ୍ଗି ଗଲା ଆଉ ଏଇଟା ତ ୱେଲ୍ଡିଂ ଫୋଲ୍ଡିଂ ହେବନି, କାହିଁକି ଲୁହା ନିଏ। ପୁରା ଲେଗ୍ ପିସ୍ ଅଣା ହେଇଛି, ମାନେ ସାଇଜ୍ ସାଇଜ୍ ପିସ୍ ବି କଟା ହେଇଛି। ଆଉ କେତେ ବଢ଼ିଆ ସେ ଦେଖନ୍ତୁ ଆକୁ କୋଳିଆ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ତୁକାପଡ଼ା ଖୋର୍ଦ୍ଧା, ଯେଉଁଟାକି ଚାଉଳ ଧନ ଆସିଥିଲି। ସେଇଟା ଗାଡ଼ି ଖାଲି ହେଇସାରିଛି, ରାତି ଗାଡ଼ି ଖାଲି ହେଇଗଲା। ଆଉ ମୁଁ ପଳେଇ ଆସିଲି ଖାଲି ଗାଡ଼ି କାମ କରିବା ପାଇଁ। ଯେଉଁ ପତି ଭାଙ୍ଗି ଯାଇଥିଲା, ନେକ୍ସଟ ଭିଡ଼ିଓ ଆପଣ ଦେଖିଥିବେ। ତ ଦେଖାଯାଉ, ଆସିଛି କାମ କରିବା ପାଇଁ। କାମ ଏବେ ପତି ଖୋଲିକିନା ଦେଖୁଥିବେ, ପୁରା ଝାଳ ଏଇନା, ପୁରା ହାଲତ ଖରାପ। ତ ଦେଖାଯାଉ ଗାଡ଼ି କାମ ସଜା। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖୁଥିବେ, ନୂଆ ଝୋଲା ବିଡ଼ା ଲାଗିବ, ଯେହେତୁ ସେଟା ଭାଙ୍ଗିଗଲା। ଆଉ ଭାଙ୍ଗି ଗଲା ଆଉ ଏଇଟା ତ ୱେଲ୍ଡିଂ ଫୋଲ୍ଡିଂ ହେବନି, କାହିଁକି ଲୁହା ନିଏ ଷ୍ଟଣ୍ଟ ଅଛି ନାଇଁ ଭାଇ? ଭାଇ, ଏଇଟା କ'ଣ?
କାଷ୍ଟିଂ।
କାଷ୍ଟନ୍ ଅଛି, ତ ସେଟା ୱେଲ୍ଡିଂ ହେବନି, ତ ସେଥିପାଇଁ ବି ନୂଆ ଲାଗିଯିବ। ଭାଇ, କେତେ ଟଙ୍କା ତ ଜାଣିନି, ବାକି ବିଲ୍ ହେଲା ପରେ ଜଣାପଡ଼ିବ। ଦେଖାଯାଉ, ଲଗାଯାଉ। ମୋ ନୂଆ ପତି ଯେଉଁଟାକି ସେଟିଂ ହେବା ଲାଗି ପ୍ରେସର ଦିଆହେଉଛି, ବେଣ୍ଡ ହେବ। ତ ସାଙ୍ଗମାନେ ଦେଖ, ତ କାମ ସରିଗଲା, ଫିଟିଂ ଚାଲିଛି ଏବେ। ଫିଟିଂ ସରିଲା ପରେ ଯାଇକି ବାହାରି ଯିବା। ଯେହେତୁ ଆଜି ସଣ୍ଡେ ଅଛି, କିଛି ତ ହାତ ପ୍ରୋଗ୍ରାମ୍ ନାହିଁ। ଆଉ ଏତେ ଟେନସନ୍ ତ ମୁଁ ସକାଳୁ ଷ୍ଟାର୍ଟ କରିନଥିଲି ଭିଡ଼ିଓଟା। ଆଉ ଦୁଇଟା ବର୍ଷ ରେ। କାମ ତ ଅଲରେଡ଼ି ସରିଗଲା। ଆଉ କାମ ବଢ଼ିଆ ଠିକ୍ଠାକ୍ ହେଲା ଗୋଟେ ପ୍ରକାର। କାହିଁକି ଆମ ବାହାର ମାନେ ସମ୍ବଲପୁର ଗାଡ଼ି ଆସା ଖୋର୍ଦ୍ଧା କାମ କଲେ ସଦାବେଳେ ମିସ୍ତ୍ରୀର ଟିକେ ଭାବ ଅଲଗା ରହେ। ଯାହା ବି ହଉ, ବଢ଼ିଆ ଲୋକ, ବଢ଼ିଆ ଲୋକ, ବଢ଼ିଆ କାମ କଲା, ଟେନସନ୍ ନାହିଁ, ମାନେ କେଁ କେଁ ପେ ପେ ନାହିଁ। ପଇସା ପତ୍ର ଠିକ୍ଠାକ୍ ଲଗେଇଲା। ବାକି 200 400 ଏପଟେ ସେପଟେ ହେବ, ନହେଲେ ବାକି ଠିକ୍ ଅଛି। ଯେହେତୁ ରାସ୍ତା କଡ଼ରେ କାମ ମସ୍ତ ହେଇଛି, ବଢ଼ିଆ ହେଇଛି। ଆଉ ଏତିକି ଭିତରେ ଦେଖନ୍ତୁ ସେମାନେ ଆପଣ ପଳେଇ ଆସିଲେ ଚିକେନ୍। ଆଉ ଏଇ ଯେଉଁ ଜାଗାରେ ଅଛି, ଜାଗା ନାଁ ତ ମନେ ପଡ଼ିଲାନି, କ'ଣ ଯେ ନା ମନେ ପଡ଼ିଲାନି। ଭୂତାପଡ଼ା ନା ଭୂତାପଡ଼ା ନାହିଁ, ଜାଗା ନା କ'ଣ ମନେ ପଡ଼ିଲା। ଯାହା ଖୋର୍ଦ୍ଧାର ଆମେ ଆସିଛୁ ରିଲାଏନ୍ସ 3-4 କିଲୋମିଟର ଆଗକୁ ବ୍ରହ୍ମପୁର ରାସ୍ତାରେ। ଆଗରୁ କହିଥିଲି, ନାଁଟା ମନେ ପଡ଼ିଲାନି। ତ ଚିକେନ୍ ଟିକେ ବନେଇଦେବା, ଭାତ ଅଲରେଡ଼ି ହେଇସାରିଛି। ଯିବା, ବନେଇଦେଲା ଚିକେନ୍, ଖାଇଦେଲା, ଗଡ଼ିଆ ରେଷ୍ଟ। କାହିଁକି ଆଜି ସଣ୍ଡେ ଅଛି, କିଛି ପ୍ରୋଗ୍ରାମ୍ ନାହିଁ। ଦେଖାଯିବ କ'ଣ ହେବ। ଚାଲନ୍ତୁ ବନେଇବା ଚିକେନ୍ ଟିକେ। ତ ସାଙ୍ଗ ଦେଖନ୍ତୁ, ଚିକେନ୍ ତ ଆମ ପୁରା ଧୋଇ ଧୁଆନ ପୁରା ରେଡ଼ି। ଆଜି ଚାଲନ୍ତୁ ଗୋଟେ ଅଲଗା ପ୍ରକାର ଆପଣଙ୍କୁ ଚିକେନ୍ ବନା ଶିଖେଇବି। ଆଉ ଚିକେନ୍ ରେଡ଼ି। ଆଉ ପହିଲା ଦେବା ମସଲା ସବୁ ଦେଇଦେବା। ଗରମ ମସଲା ଇଏ ଗଲା, ହଳଦୀ, ଏଇଟା ଆମ ସିକ୍ରେଟ୍ ମସଲା, ଯେଉଁଟାକି ଆମେ ନିଜେ ପେସେଇ ଆଣୁଛୁ। ଲୁଣ ନିଜ ସ୍ୱାଦ ହିସାବରେ। ଆଉ ଗଲା ଯେ କିନ୍ତୁ କଞ୍ଚା ଲଙ୍କା ଚିରାଇ ନଥିବା ଲଗାଯାଇଛି। ଆଉ ପିଆଜ ଦେଇଦେବା। ଇଏ ଗଲା ଆମ ଅଦା ରସୁଣ କଞ୍ଚା ଲଙ୍କା ଛେଚା ହେଇଛି ଗ୍ଲାସରେ। ତ ଅଦା ରସୁଣ ପେଷ୍ଟ ତ ଦିଆହେଇଛି। ଏବେ ଜଷ୍ଟ ହାଲକା ତେଲ ଦେଇଦେବା।
ଆକୁ ବଢ଼ିଆ ଭାବେ ଟିକେ ଗୋଳେଇ ଦେବା। ଗୋଳେଇ ଦେନା 10ରୁ 15 ମିନିଟ୍ ଖଣ୍ଡେ ରଖିଦେବା। ଆମ ପାଖରେ ଲେମ୍ବୁ ନାହିଁ, ଲେମ୍ବୁ ଦେଲେ ଆହୁରି ଭଲ ହେଇଥାନ୍ତା। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଲେଗ୍ ପିସ୍ ଅଣା ହେଇଛି, ମାନେ ସାଇଜ୍ ସାଇଜ୍ ପିସ୍ ବି କଟା ହେଇଛି। ଆଉ କେତେ ବଢ଼ିଆ ସେ ଦେଖନ୍ତୁ। ଆକୁ ଗୋଳେଇନା ବେଶୀ ବେଶୀ 10 ମିନିଟ୍ରୁ 15 ମିନିଟ୍, ଅଧିକା ନାହିଁ, ରଖିଦେବା ବାସ୍। ତ ସାଙ୍ଗମାନେ, ତ 15 ମିନିଟ୍ ହେଇଗଲା। ଏବେ ଦେଇଦେବା ତେଲ, ଜଷ୍ଟ ହାଲକା ତେଲ। ଯେହେତୁ ଚିକେନ ତେଲ ପଡ଼ିଛି, ତ ଏଟା ଆମେ ହାଲକା ତେଲ ଦେବା। ଆଉ ଯେହେତୁ ଆଳୁ ଦୁଇଟା ଦେବା ମନେ କରିଛି, ମୁଁ ଆଳୁ ଦୁଇଟା ରଖିଛି, ଆଳୁକୁ ଟିକେ ଭାଜିଦେବା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଆଳୁ ହେଇଗଲା ରେଡ଼ି। ଏବେ ଦେଇଦେବା ଟିକେ ଜିରା ଅଳ୍ପ ସେଇ ତେଲରେ। ଆଉ କିଛି ନାହିଁ। ଆକୁ ଆମ 15 ମିନିଟ୍ ପୁରା ହେଇଗଲା ନା, ଚିକେନକୁ ଖାଲି ଦେବା, ଆଉ କିଛି ନାହିଁ। ମାନେ ସବୁ ମସଲା ଫସଲା ରେଡ଼ି, ଖାଲି ଆକୁ ଭାଜିନା କଷିନା ଭାତ ଖାଇବା ଅଛି, ଆଉ କିଛି ନାହିଁ, ଅଲଗା କିଛି ନାହିଁ। ଆଉ ଟିକେ ଭଲ ହେଇଥାନ୍ତା ଯଦି ଅଦା ରସୁଣକୁ ନ କୁଟିନା, ଯଦି ହାଲକା ହାଲକା ପତଳା ପତଳା କାଟିଥାନ୍ତା ପ୍ରଶାନ୍ତ, ବଢ଼ିଆ ହେଇଥାନ୍ତା। ଯେହେତୁ ମୁଁ ତାକୁ କହିଲି ଚିକେନ ସେ ତାକୁ କୁଟି ଦେଇଥିଲା, ତ ଫିର ବି ଚଳିବ, କିଛି ଇଏ ନାହିଁ। ଆକୁ ଖାଲି ଭାଜିବା। ତ ଦେଖନ୍ତୁ, ଚିକେନ ତ କେତେ ବଢିଆ ସେ ଭଜା ହଉଛି ଆଜି। ଆଉ ଆମେ ଯେହେତୁ ସଣ୍ଡେ ଥିଲା, ଆମେ ଆଶା କରିଥିଲୁ ତ ମଟନ ଟିକେ ବନେଇବା ଲାଗି। ଯେହେତୁ ମଟନ ହେଇପାରିଲାନି, ତ ବାଇଦିନ ଲାଷ୍ଟ ଚିକେନ ଆଣିଲୁ। କାହିଁକି ମାଛ ବନେଇବା ଲାଗି ସୁବିଧା ନାହିଁ। ମାନେ ଗୋଟେ ସାଇକେଲ ଥିବ, ତଳ ଜାଗା ଥିବ, ଗୋଟେ ବନେଇବା ଗୋଟେ ଅଲଗା ମଜା ମାଛ ଭଜା। ଆଉ ସେଥିଲାଗି ଚିକେନ ଆଣି ପକେଇଲୁ। ବାକି ପାଖରେ ଗୋଟେ ଦୋକାନ, ମଟନ ଦୋକାନ, ଯୋଉଟାକି ଖତମ ଆମ କାମ ସରୁ ସରୁ। ତ ଦେଖୁବେ, ଆମ ଚିକେନ ଅଲରେଡି ଭଜା ଚାଲିଛି। ତ ଏବେ ଦେଇଦେବା ଆଳୁ, ଆଉ ତା ସାଙ୍ଗେ ଦେଇଦେବା ଆମ ବିଲାତି ଟମାଟୋ। ତ ସାଙ୍ଗମାନେ ଦେଖୁଥିବେ, ଆମ ଚିକେନ ଭଜାଟା କେମିତି ହେବ ଟିକେ କମେଣ୍ଟ କରିନା ଜଣେଇବେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଚିକେନ ପୁରା ରେଡି। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଇଗଲା। ଯେହେତୁ ଆମେ ଭାତ ଖାଇବୁ ନା, ଏଟା ଅଛି ଅଦା ନା ଅଛି ରସୁଣ ନା ଅଛି ପିଆଜ, ସବୁ ମିଳିଗଲା। ଯେହେତୁ ଭାତ ଖାଇବୁ, ତାକୁ ଆମେ ଅଳ୍ପ ପାଣି ଦେଇଦେବୁ। ଆଉ ଆପଣମାନେ ଟ୍ରାଏ କରିବେ, ବହୁତ ବହୁତ ଟେଷ୍ଟ ଆସିବ। କାହିଁ ବୋଲେ ଆମେ ଆଗରୁ ବନେଇଛୁ, ଯେତେବେଳେ ମୁଁ ହେଲ୍ପ କରୁଥିଲି ମୋ ଗୁରୁ ସାଙ୍ଗେ ବନେଇଛୁ ଆଗରୁ। ତ ଯେହେତୁ ଆମେ ଭାତ ଖାଇବୁ, ତାକୁ ଅଳ୍ପ ପାଣି ଦେଇଦେବା। ତ ସାଙ୍ଗମାନେ, ଆମ ଚିକେନ ପୁରା ରେଡ଼ି। ଏବେ ଧନିଆ ପତ୍ର। ଆଉ ଆମ ଚିକେନଟା କେମିତି ଲାଗିଲା କମେଣ୍ଟ କରିନା ଟିକେ ଜଣେଇବେ ନିହାତି ସାଙ୍ଗମାନେ। ଚାଲୁ ଆମେ ଖାଇବା ପାଇଁ। ଆମର ଚିକେନ ହେଇଗଲା, ଏବେ ଆମେ ଖାଇବା ଲାଗି ବାହାରିଲୁ। ଦେଖନ୍ତୁ, ଦହି, ଚିକେନ, ଭାତ। ପ୍ରଶାନ୍ତ, କେନ୍ତା ଲାଗୁଛି ବାବୁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଏକ ନମ୍ବର।
ଚିକେନ କେନ୍ତା ହେଇଯାଏ? ଗୋଟେ ନୂଆ ଷ୍ଟାଇଲରେ ରନ୍ଧା ହେଇଯାଏ ନା?
ଚିକେନ ନା ଆଗରୁ ଟିକେ ଭଲ ଲାଗୁଛି।
ସତେ?
ସତେ, ଆଗରୁ ଟିକେ ଟେଷ୍ଟ କରିଛି ତାମାନେ।
ତ କହିଦେ ଆଉ ତ ସେମାନେ ବନେଇ ଖାଇବେ।
ହଁ, ବନେଇ ଖାଇ ଦେଖିବେ ପାରେ, ଟ୍ରାଏଲ୍ ଟିକେ କରି ଦେଖିବେ। ଭଲ ଲାଗିଲେ ଖାଇବେ, ଭଲ ଲାଗିଲେ ଫେର୍ ନା ଖାଇବେ, କେଁ କର୍ମା ଭାଇ? ଭଲ ଲାଗ୍ବା ପୁରା, ମାନେ 100% ଭଲ ହିଁ ଲାଗ୍ବା।
ଖାଇ ଲେମ୍ବୁ ଟିକେ ପକେଇଦେବେ।
ହଁ, ଲେମ୍ବୁ ଟିକେ ପକେଇଦେବି। ଆମେ ତ ଲେମ୍ବୁ ନାଇଁ ପକେଇ ଯେହେତୁ ନା ସେ ଦୋକାନ ବି ପାଖେ ଦୋକାନ ବି ନାଇଁ ତ ନା ପକେଇ। ବାକି ଆପଣ ମାନେ ଯଦି ବନାଇଲେ ଲେମ୍ବୁ ଟିକେ ପକେଇକି ଖାଇବେ, ପୁରା ଏକ ନମ୍ବର ଲାଗ୍ବା।
ହଁ, ଦେଖନ୍ତୁ, ପ୍ରଶାନ୍ତ ଖାଇଗଲା। ମୋ ଖାଇବା ଦେଖନ୍ତୁ, ଚିକେନ ଆଉ ଦହିକି ଭାତ। ଚାଲୁ ଖାଇବା ପାଇଁ। ସେ ପ୍ରଶାନ୍ତ ତ ସବୁ ଏକା ସାଙ୍ଗେ ଗୋଳିଆ ଖାଏ, ମୁଁ ତ ଅଲଗା ଅଲଗା ଖାଏ। ଆଉ ଆମ ଚିକେନ ବି ଅଛି, ସଫିସିଏଣ୍ଟ ଚିକେନ। ତ ଆଜି ଝୋଳଟା ମସ୍ତ ହେଇଛି।
ଆଉ ଏଇଟା ବନେଇବା ମୁଁ ବହୁତ ଦିନ ଆଗରୁ ଟ୍ରାଏଲ୍ କରିବା ବନେଇବା ଲାଗି ଚେଷ୍ଟା କରିଛି, ବାକି କେବେ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ବନେଇଲି, ମସ୍ତ ହେଇଛି। ସାଙ୍ଗମାନେ, ଅଲରେଡ଼ି ଖାଇ ପିଇନା ଶୋଇଥିଲୁ। ଏ ରାସ୍ତା କଡ଼ା ଶୋଇବା କାହିଁ ତ ଯାଇନୁ। ଅର୍ଡ଼ର ତ ଆଜି କିଛି ପ୍ରୋଗ୍ରାମ୍ ମିଳିଲା ନାହିଁ, ଯାହା ହବ କାଲି ନା କୁହାଗଲା। ଆଜି ଯେହେତୁ ସଣ୍ଡେ ଅଛି। ଆଉ ଦେଖୁଥିବେ, ସନ୍ଧ୍ୟା ଟାଇମ୍, ମୌସମ ଚେଞ୍ଜ ହେଇଗଲା, ବର୍ଷା ପାଗ, ହାଲକା ହାଲକା ବର୍ଷା ଲାଗି ଚେଞ୍ଜ ହେଇ। ସାଙ୍ଗମାନେ, ଦେଖନ୍ତୁ କେତେ ଜୋରସେ ବର୍ଷା ହଉଛି। ଆଉ ସୀସା ତ ଦିଶୁନି ଭଲସେ କ୍ଲିୟର ସେ। ଆଉ ଏ ବାଟେ ତ ମୋ ପାଣି ଛିଞ୍ଚା ମାନେ ମୁଁ ଦେଇଦେଇଛି, ଖିଡ଼ିକି ଲଗେଇ ଦେଇଛି ତ, ଖିଡ଼ିକି ଲଗା ହେଇଛି। ଆଉ ଅଲରେଡ଼ି ତ କେତେ ଜୋରସେ ପାଣି ବହୁଛି। ଯାହା ଭାଇ, ଟିକେ ଶାନ୍ତିରେ ନିଦଟା ପଡ଼ିବ। ତ ସାଙ୍ଗମାନେ, ଏଠି ତ ଖାଇବା ନାହିଁ ଆଜି। ମୋର ଟିକେ ଦେହ ଖରାପ ହେଇଗଲା, ପେଟ ଟିକେ ଖରାପ ହେଇଗଲା ଗରମ ଲାଗି। ଆଉ ବସନ୍ତ ସହିତ ଆଣିଲେ ଖାଇଦେଉଛି। ତ ଅଧିକା ରାତି ହେଲା, ତ ସାଙ୍ଗେ ରଖିଲି। ଆଉ ଦେଖା ଫେର ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।